କୁଚୈଧ୍ରେଇ ଅଙ୍ଗବସ୍ତେନ୍ୟେ ମାତ୍ରାବଦ୍ଧୌଲୁଖଳେ ଗଚ୍ଛନର୍ଜୁନୟୋ ମଧ୍ୟେ ଗଚ୍ଛନ୍ନର୍ଜୁନୟୋର୍मध्ये ବାହୁଭ୍ୟାଂ ତାବପାୟ ପାତୟ।
କ୍ୱଚିତ୍ ହୟଙ୍ଗବସ୍ତୈନ୍ୟେ ମାତ୍ରାବଦ୍ଧ ଉଲୁଖଳେ। ଏଇ କୃଷ୍ଣ ଏମିତି ଗୋଟେ ସମୟ ଆସିଛି, ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ଲହୁଣୀ ଚୋରି କରିବାର ମନୋବୃତ୍ତି ଜାଗ୍ରତ ହେଇଛି। ଅନ୍ୟମାନଙ୍କୁ ଖୁଆଇବାରେ ଯେଉଁ ଆନନ୍ଦ ନିଜେ ଖାଇବାରେ ନଥାଏ। ଅନ୍ୟମାନଙ୍କୁ ଖୁଆଇବା ସହିତ ମାଙ୍କଡ଼ମାନଙ୍କୁ ମଧ୍ୟ ଭଗବାନ କୃଷ୍ଣ ଲହୁଣୀ ଖୁଆଇଥାନ୍ତି। ସେ ବଡ଼ ସୁନ୍ଦର ପ୍ରସଙ୍ଗ। ତେବେ ମା ଦିନେ ଏମିତି ଭଗବାନ କୃଷ୍ଣଙ୍କର ଲହୁଣୀ ଚୋରି କାର୍ଯ୍ୟକଳାପକୁ ଦେଖିଛନ୍ତି। କ୍ୱଚିତ ହୟଙ୍ଗବସ୍ତୈନ୍ୟେ ମାତ୍ରାବଦ୍ଧ ଉଲୁଖଳେ, ଏବଂ ସେଇ କୃଷ୍ଣଙ୍କୁ ଲହୁଣୀ ଚୋରି କରୁଥିବା ଅବସ୍ଥାରେ ତାଙ୍କୁ ଉଲୁଖଳ ବା ରୋଳରେ ବାନ୍ଧି ପକାଇଛନ୍ତି ମା। ଏବଂ ସେଇ ଅବସ୍ଥାରେ ବନ୍ଧା ହେଇଥିବା ଅବସ୍ଥାରେ ଭଗବାନ କୃଷ୍ଣ କ'ଣ କରିଛନ୍ତି ନା, ସେଇ ଉଲୁଖଳ ସହିତ ଯେତେବେଳେ ଇଏ ଯାଉଛନ୍ତି, ଦୁଇଟା ଅର୍ଜୁନ ଗଛ ରହିଛନ୍ତି, ଯିଏକି ପୂର୍ବରୁ କୁବେରଙ୍କର ପୁତ୍ର ହିସାବରେ ମଣିଗ୍ରୀବ ଏବଂ ନଳକୁବର ସେଇଠି ଅର୍ଜୁନ ଗଛ ହିସାବରେ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ଲକ୍ଷ୍ୟ ହେବ ଏବଂ ନିଜର ଅଲୌକିକତାକୁ ମଧ୍ୟ ପ୍ରଦର୍ଶନ କରିହେବ। ଏହି ପ୍ରକାର ମନୋବୃତ୍ତି ନେଇକି ଭଗବାନ କୃଷ୍ଣ ସେ ଅର୍ଜୁନ ବୃକ୍ଷଦ୍ୱୟ ମଧ୍ୟରେ ଯେତେବେଳେ ପ୍ରବେଶ କରୁଛନ୍ତି, ସେହି ସମୟରେ କ'ଣ ହେଲା ନା, ଏତେ ମାତ୍ରାରେ ଛୋଟିଆ ପିଲାଟିଏ ହେଲେ ବି ସେ ଅର୍ଜୁନ ଗଛ ଦୁଇଟାକୁ ଅତି ସୁନ୍ଦର ଭାବରେ ଉପାଡ଼ି ଦେଇଥିବାର ଯେଉଁ ପ୍ରସଙ୍ଗ, ଇଏ କଥାକୁ ମଧ୍ୟ ନନ୍ଦଙ୍କ ଆଗରେ ଗୋପାଳମାନେ ବର୍ଣ୍ଣନା କରୁଛନ୍ତି। ବୋଲ ଆନନ୍ଦେ କବାର।
ସେ ପୁଣି କହୁଣୁ ଦିନ ଚୋରାନ୍ତେ ନବନୀତ ମାନ। ଏ ଜନନୀ ଉଡୁ ଖଳେ ନେଇ ବନ୍ଧନ କଲା ଗୋପୀ ହୋଇ। ବେନି ଅର୍ଜୁନଙ୍କ ମଧ୍ୟରେ ଯାନ୍ତେ ବାହୁ ଯୁଗଳରେ। ଏ ସେବେନି ବୃକ୍ଷ ନିଜ ବଳେ ଉପାଡ଼ି ପକାଇଲା ତଳେ। ଏ ଗୋବିନ୍ଦ ଗୋବିନ୍ଦ। ବୋଲ ଆନନ୍ଦ। ବନେ ସଞ୍ଚାରୟନ ବତ୍ସାନ ସରାମୋ ବାଳକୈବୃତ ହନ୍ତୁ କାମଂ ବକଂ ଦୋଭ୍ୟାଂ ମୁଖ ତୋରିମ ପାଟୟ।
ବନେ ସଞ୍ଚାରୟନ୍ ବତ୍ସାନ୍ ସରାମୁ ବାଳକୈର୍ବୃତଃ। ଯେତେବେଳେ ପୁଣି ଟିକେ ଅଧିକ ବୟସ୍କ ହେଇଯାଇଛନ୍ତି, ବଣରେ ବାଛୁରୀମାନଙ୍କୁ ଚରେଇବାର ବୟସ ହେଇଯାଇଛି ଏବଂ ସେ ସମୟରେ ଯେତେବେଳେ ବାଛୁରୀମାନଙ୍କୁ ଚରାଇବା ପାଇଁ ବଣକୁ ଯାଇଛନ୍ତି ବଳରାମଙ୍କ ସହିତ, ବଡ଼ ଭାଇଙ୍କ ସହିତ, ଅନ୍ୟ ସବୁ ବାଳକମାନେ ମଧ୍ୟ ଭଗବାନ କୃଷ୍ଣଙ୍କ ସହିତ ଅଛନ୍ତି। ଏ ସମସ୍ତେ ଥିଲେ ମଧ୍ୟ ସବୁ କ୍ଷେତ୍ରରେ ଯେତେବେଳେ ବଡ଼ ଧରଣର ବିପଦ ଆସେ, ସେ ସମୟରେ ଭଗବାନ କୃଷ୍ଣ ହିଁ ସେ ବିପଦର ସମ୍ମୁଖୀନ ହୁଅନ୍ତି। ତେଣୁ ହନ୍ତୁ କାମಂ ବକಂ ଦୁର୍ଭ୍ୟାମ ମୁଖତୋ ଅରିମ ଅପାଟୟତ୍। ଯେତେବେଳେ ବକାସୁରକୁ ପଠେଇଛନ୍ତି କଂସ ମାମୁଁ ଏବଂ ବକାସୁର ଭଗବାନ କୃଷ୍ଣଙ୍କୁ ବିନାଶ କରିବା ଉଦ୍ଦେଶ୍ୟରେ ବଣ ମଧ୍ୟରେ ଆସିକି ପ୍ରବେଶ କରିଛନ୍ତି, ଭଗବାନ କୃଷ୍ଣଙ୍କୁ ମାରିଦେବେ ଏ ମନୋବୃତ୍ତି ନେଇଛନ୍ତି। ତେଣୁ ଭଗବାନ କୃଷ୍ଣ ଏସବୁ କଥାକୁ ଜାଣିକିରି କ'ଣ କଲେ ନା ତାଙ୍କର ଦୁଇ ଥଣ୍ଟକୁ ଧରିକି ଏଭଳି ଭାବରେ ଚିରିଦେଲେ ଯେ ତାଙ୍କର ପୁଚ୍ଛ ପର୍ଯ୍ୟନ୍ତ, ଲାଞ୍ଜ ପର୍ଯ୍ୟନ୍ତ ସେ ଦୁଇ ଫାଳ ହେଇଗଲେ। ବୋଲ ଆନନ୍ଦେ କବାର।
ବେଢ଼ି ଅଛନ୍ତି ଶିଶୁମାନେ ରାମ ସହିତେ ବିପିନେ ରାମ। ଏ ତୋରାନ୍ତେ ନିଜ ପଶୁ ମାନ ମାରି ଅର୍ଥେ କରି ମନ ମାରି। ଏ ମିଳିଲା ଅରି ବକାସୁର ଭୁଜ ଯୁଗଳରେ ତାହାର ଭୁଜ। ଏ ମୁଖରୁ ଦୁଇ ଖଣ୍ଡ କରି କେମନ୍ତେ ପକାଇଲା ଚିରି କେମନ୍ତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବତ୍ସେଷୁ ବତ୍ସରୂପେଣ ପ୍ରବିଶନ୍ତଂ ଜିଘାଂସୟା ହତ୍ୱାନ୍ୟପାତୟତେନ କପିତ୍ଥାନି ଚ ଲୀଳୟା।
ବତ୍ସେଷୁ ବତ୍ସ ରୂପେଣ ପ୍ରବିଶନ୍ତಂ ଜିଘାଂସୟା। କେବଳ ଯେ କଂସାସୁର ଇଏ ବକାସୁରକୁ ଭଗବାନଙ୍କୁ ନିପାତ କରିବା ପାଇଁ ପ୍ରେରଣ କରିଥିଲେ ତା ନୁହେଁ, ଏମିତି ଅନେକ ରାକ୍ଷସଙ୍କୁ ପ୍ରେରଣ କରିଥିଲେ। ତା ଭିତରୁ ଗୋଟେ ବତ୍ସାସୁର ଥିଲା, ବାଛୁରୀ ଭଳିଆ ଦେଖିବା ପାଇଁ। ତେଣୁ ସେ ବତ୍ସାସୁର କ'ଣ କଲା ନା ବାଛୁରୀ ଭିତରେ ପ୍ରବେଶ କରିଯାଇଛି ଭଗବାନ କୃଷ୍ଣଙ୍କୁ ବିନାଶ କରିବା ପାଇଁ ବା ହତ୍ୟା କରିବା ପାଇଁ। ବତ୍ସେଷୁ ବତ୍ସରୂପେଣ ପ୍ରବିଶନ୍ତಂ ଜିଘାଂସୟା ହତ୍ୱା ନ୍ୟପାତୟତ ତେନ କପିତ୍ଥାନି ଚ ଲୀଳୟା। ଭଗବାନ କୃଷ୍ଣ କ'ଣ କଲେ ନା ତାର ପଛପଟ ଦି ଗୋଡ଼କୁ ଧରିକିରି ଏତେ ଭାବରେ ବୁଲେଇ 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 ତାକୁ ମାରିଦେଲେ ଯେ, ଫୋପାଡ଼ି ଦେଲେ ଯେ ସିଏ ଯାଇକିରି ବହୁତ ଗୁଡ଼ିଏ କଇଁଥ ଗଛ ଦେହରେ ବାଜିଲା ଏବଂ ସେ କଇଁଥ ଗଛର ବହୁ ସଂଖ୍ୟାରେ କଇଁଥ ତଳେ ପଡ଼ିଯାଇଥିଲା। ସେଠି ତ ବତ୍ସାସୁରର ଇଏ ବିନାଶ ହେଲା, ତା ସହିତ ବହୁତ ଗୁଡ଼ିଏ କଇଁଥ ମଧ୍ୟ ସେଥିରେ ପଡ଼ିଯାଇଥିଲା। ଏତେ ଭଗବାନଙ୍କର ବଳବୀର୍ଯ୍ୟ ରହିଛି, ତାକୁ କିଏ ବା କଳନା କରିପାରିବ? ତେଣୁ ଯେତେ ପ୍ରକାର ଅସୁର ଆସୁଛନ୍ତି, ସମସ୍ତଙ୍କୁ ବିନାଶ କରିବା ପାଇଁ ଭଗବାନଙ୍କର ଏଇ ଯେଉଁ ଅଲୌକିକତା, ତାହାକୁ ଦେଖିକିରି ଏଇ ଗୋପାଳମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି ଏବଂ ନନ୍ଦ ମହାରାଜାଙ୍କ ଆଗରେ ସବୁ କଥା ଗୋଟିକଠୁ ସବୁ ମନେ ରଖିଛନ୍ତି।
ଭଗବାନ କୃଷ୍ଣ ତାଙ୍କୁ ଯେତେ ପ୍ରକାର ବିପଦରୁ ଉଦ୍ଧାର କରିଛନ୍ତି, ସବୁ କଥା ସେମାନେ ଗୋଟି ଗୋଟି କରି ଇଏ ବର୍ଣ୍ଣନା କରିଚାଲିଛନ୍ତି। ବୋଲ ଆନନ୍ଦେ କବା।
ହତ୍ୱା ରାସଭଦୈତେୟଂ ତଦ୍ବନ୍ଧୁଶ୍ଚ ବଳାନ୍ୱିତଃ ଚକ୍ରେ ତାଳବନଂ କ୍ଷେମଂ ପରିପକ୍ୱ ଫଳାନ୍ୱିତ।
ହତ୍ୱା ରାସବ ଦୈତ୍ୟେୟಂ ତଦ୍ବନ୍ଧୁଂଶ୍ଚ ବଳାନ୍ୱିତଃ ଚକ୍ରେ ତାଳବନಂ କ୍ଷେମಂ ପରିପକ୍ୱ ଫଳାନ୍ୱିତମ୍। ଗୋଟିଏ ତାଳବଣ ବୃନ୍ଦାବନ ଭିତରେ ରହିଥିଲେ। ସେ ତାଳବଣରେ ଅନେକ ତାଳ ବହୁତ ସଂଖ୍ୟାରେ ରହୁଥିଲା, ଯେଉଁଥିରେ କି ସେ ତାଳବଣକୁ କେହି କେତେବେଳେ ଯାଇପାରୁନଥିଲେ ତାଳ ଫଳ ଆଣିବା ପାଇଁ। କାହିଁକି ନା ସେଠି ଧେନୁକାସୁରର ଅତ୍ୟନ୍ତ ପ୍ରାଦୁର୍ଭାବ ଦେଖିବାକୁ ମିଳୁଥିଲା, ତା ଭୟରେ କେହି ସେଠିକି ଯାଉନଥିଲେ। ତେଣୁ ଧେନୁକାସୁର ସେ କଂସର ଗୋଟିଏ ଅନୁଚର ଥିଲା ବା କଂସ ଧେନୁକାସୁରକୁ ସେଠି ରଖିଥିଲା। ତେଣୁ ଧେନୁକାସୁରକୁ ଏ ଭଗବାନ କୃଷ୍ଣ ତାଙ୍କର ବଳରାମ ବଡ଼ ଭାଇଙ୍କ ଦ୍ୱାରା ବିନାଶ କରେଇକିରି ସେ ତାଳବଣକୁ ଭୟଶୂନ୍ୟ କରେଇଥିଲେ ଏବଂ ଗୋପାଳମାନେ ଅବାଧରେ ସେ ତାଳବଣକୁ ଯାଇପାରିଥିଲେ। ଏଇ କଥା ଭଗବାନ କୃଷ୍ଣଙ୍କର ଏଇ ଯେଉଁ ଅଲୌକିକତା, ଏ ସମ୍ପର୍କରେ ଗୋପାଳମାନେ ତାଙ୍କର ଯେଉଁ ଅଧିପତି ନନ୍ଦଙ୍କ ଆଗରେ ଏସବୁ କଥା ବର୍ଣ୍ଣନା କରୁଛନ୍ତି। ବୋଲ ଆନନ୍ଦେ।
ବତ୍ସଙ୍କ ମଧ୍ୟେ ବତ୍ସ ରୂପେ ମିଳ ସେ ମାରିବାକୁ କୋପେ। ଏ ମାରିବ ଚକୁ ତାଦେ ହରେ କପିଥ ପାଡ଼ିଲା ଲୀଳାରେ। ରାମ ସଙ୍ଗତେ ହୋଇ ଜୁତ ଆଉ ମାରିଣ ରାସଭ ଦଇତ, ଆଉ ତାହାର ଯେତେ ବନ୍ଧୁ ମାନ ଆଉ କରି ସେମାନଙ୍କୁ ନିଧନ, ତହିଁରେ ପକ୍ୱ ଫଳ ମାନ। ହରି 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 ବୋଲ। କ୍ଷେମ କଲା ସେ ତାଳ